ଟ୍ରାଜେଡି। ବାଲେଶ୍ୱର ବାହାନଗାଠାରେ ହୋଇଥିବା ଭୟଙ୍କର ଦୁର୍ଘଟଣାକୁ ନେଇ ସାରା ବିଶ୍ୱରୁ ଶୋକର ବାର୍ତ୍ତା ଆସୁଛି। ଆଉ ଏହି ଘଟଣାର ସ୍ଥିତି ସମୀକ୍ଷା କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ତେବେ ଏନେଇ ରାଜ୍ୟପାଳ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଶୁଣି ନିଅନ୍ତୁ।
The help of this center. हर प्रकार के चैलेंज हो, चाहे वो जमीनी हो या आसमानी, belongs to the earth or the heaven, हमारी वो ताकत है कि हम उसको फेस करते हैं। इतने बड़े एक्सीडेंट के बाद देश के रेलवे मंत्री, प्रधानमंत्री, पूरा मीटिंग आदरणीय मुख्यमंत्री, सभी लोग और सभी डॉक्टर, सभी पैरामिलिट्री जितने भी फोर्सेस हैं, जितने भी फार्मासिस्ट हैं, जितनी मेडिकल
ଏଭଳି ଏକ ଦୁଃଖଦ ପରିସ୍ଥିତିର ଆମକୁ ସାମ୍ନା କରିବାକୁ ହେବ, ଧୈର୍ଯ୍ୟର ସହ ଏହାର ମୁକାବିଲା କରିବାକୁ ହେବ। ଏଥିସହ କିଭଳି ଭାବେ ଆହତଙ୍କ ଉତ୍ତମ ଚିକିତ୍ସା କରାଯାଇପାରିବ, ସେ ନେଇ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ତେବେ ଶୁକ୍ରବାର ରାତିରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଘଟିଥିବା ବେଳେ ସଙ୍ଗେ ସଙ୍ଗେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଥିଲା। ରାତିର କରାଳ ଛାୟା ଭିତରେ ଲିଭି ଯାଇଥିଲା ଅନେକ ଜୀବନ। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ଚଳାଇଥିଲେ। ଧୀରେ ଧୀରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାକୁ ଲାଗିଥିବା ବେଳେ ଅନେକ ଟ୍ରେନ୍କୁ ମଧ୍ୟ ଏଥିପାଇଁ ବାତିଲ କରାଯାଇଥିଲା। ଏହାରି ଭିତରେ କୁଢ଼ କୁଢ଼ ମୃତଦେହ ଠାବ କରାଯାଉଛି। ତେବେ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଉଛି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.